ଆଜିର ସୁସମାଚାର।
Today promise.
Matthew 13 ତାର 32।
Matthew 13:32.
ତାହା ତ ସବୁ ବୀଜଠାରୁ କ୍ଷୁଦ୍ର, ମାତ୍ର ତାହା ବଢ଼ିଲେ ସବୁ ଶାଗଠାରୁ ବଡ଼ ହୋଇ ଏପରି ଗଛ ହୁଏ ଯେ ଆକାଶର ଚଢ଼େଇମାନେ ଆସି ତାହାର ଡାଳରେ ବାସ କରନ୍ତି।
Which is indeed the smallest of all the seeds. But when it might grow, it is greater than the garden plants and becomes a tree, so that the birds of the sky come and nest in its branches.
ଏହି ବାକ୍ୟ ଦ୍ୱାରା ୟେଶୁ ଆମ ସହିତ କଥା ହେବାକୁ ଚାହୁଁଛନ୍ତି।
What does Jesus mean by this sentence?
କି ଯେଉଁମାନେ ନିଜକୁ ନିଜେ ସୋରିଷ ଦାନା ଭଳି ଭାବୁଛନ୍ତି, ୟେଶୁ ଆଜି କହୁଛନ୍ତି କି ଗୋଟିଏ ସମୟ ଆସିବ ଓ ତୁମ୍ଭେ ତୁମ୍ଭ ସମାଜ, ତୁମ ପରିବାର, ତୁମ ଜାତି ମାନଙ୍କ ମଧ୍ୟରେ ଉନ୍ନତ ହେବାକୁ ଯାଉଛି ୟେଶୁର ନାଁରେ। ଆମେନ୍।
Jesus is saying today that there will come a time when you are going to grow up among your society, your family, and your nations.
କେବେ ହେଲେ ମଧ୍ୟ ଆମେ ଆମର ସେଫ୍ ଜୋନ୍ରେ ବହୁ ବଡ଼ ବ୍ଲେସିଂ ପାଇପାରିବା ନାହିଁ।
We can never find great blessing in the safe zone.
କିନ୍ତୁ ଯେବେ ଆମେ ଅନସେଫ୍ ଜୋନ୍ରେ ଥିବା, ସେତେବେଳେ ଆମେ ବଡ଼ ବ୍ଲେସିଂ ଦେଖିପାରିବା। ଆମେନ୍।
But if we are on safe zone, then we can see great blessing.
ଯଦି ଆମେ ଦେଖିବା, Daniel ଘରେ ଥିବା ବେଳେ ମଧ୍ୟ ବ୍ଲେସ୍ ଥିଲା।
If we see There was a blessing when Daniel was at home.
ଓ ଯେବେ ତାକୁ ସିଂହ ଗର୍ତ୍ତରେ ପକାଇ ଦିଆଗଲା, ତେବେ ସେ ଡରିନି, ପ୍ରାର୍ଥନା କଲା, ଯାହାଦ୍ୱାରା କି ଅନୁଗ୍ରହ ତା ଉପରେ ଓହ୍ଲାଇ ଆସିଲା ଓ ସେ ସେହି ଅସୁବିଧା ଠାରୁ ଦୂର ହେଲା। ତାକୁ ଦୋଷୀ କରିବା ଲୋକ ତାଠାରୁ ଦୂର ହେଲେ ଓ ତା ଉପରେ ଥିବା ଭାର ଦୂର ହୋଇଗଲା ଓ ତାର ସବୁ ଦୁଃଖ ଦୂର ହୋଇଗଲା।
And when he was thrown into the lion's den, he prayed, by which grace came upon him, and he was freed from the trouble, and the one who taught him departed from him, and the burden on his sorrows were relieved.
ୟେଶୁ ଯେବେ ବ୍ଲେସିଂ କରିବେ, ତେବେ ତମର ଉପରେ ହିଁ ନାହିଁ, ବରଂ ତମ ପରିବାର ଉପରେ ମଧ୍ୟ ବ୍ଲେସିଂ ହେବ। ତମ ଦୋଷୀ ତମଠାରୁ ଦୂର ହୋଇଯିବେ, ତମ ଭାର ତମଠାରୁ ଦୂର ହୋଇଯିବ, ତମର ବନ୍ଧନ ସବୁ ଭାଙ୍ଗିଯିବ, ତମ ସବୁ ଦୁଃଖ ଦୂର ହେଇଯିବ। ସେ ବ୍ଲେସିଂ ଆଜି ୟେଶୁ ତମକୁ ଦେବା ଯାଉଛନ୍ତି। ଆମେନ୍।
If Jesus blesses you, your family not be burdened, and your family will be freed from trouble. The people who hate you will be far away from you, and the burden on you will be removed, and all your sorrows will be gone.
ତମେ ଗୋଟିଏ ଲାଇଟ୍ ପରି ହବ। ତମେ ତମ ପରିବାର ପାଇଁ, ତମେ ତମ ସମାଜ ପାଇଁ ଲାଇଟ୍ ପରି ହେବାକୁ ଯାଉଛ ୟେଶୁର ନାଁରେ। ଆମେନ୍।
You will like a light. You will be like a light to your family and to your society.
କୁହ, "I am light."
If we see,
ଯଦି ଆମେ ଦେଖିବା ଯିହିଜିକଲ 17 ତାର 23, ଇସ୍ରାଏଲର ଉଚ୍ଚତମ ପର୍ବତରେ ଆମେ ତାହା ରୋପଣ କରିବା, ତହିଁରେ ତାହା ଶାଖା ବିଶିଷ୍ଟ ଓ ଫଳବାନ ହୋଇ ଉତ୍ତମ ଏସର ବୃକ୍ଷ ହେବ। ତହିଁରେ ତଳେ ସର୍ବଜାତୀୟ ପକ୍ଷୀ ବାସ କରିବେ, ସେମାନେ ତହିଁରେ ଶାଖା ମାନରେ ଛାୟାରେ ବାସ କରିବେ। ଆମେନ୍।
I will plant it on the mountains of Israel, so it will bear branches and produce fruit, and it will become a majestic cedar so that every winged bird will live under it. They will nest in the shade of its branches.
ଆଜି ୟେଶୁ ତମକୁ ଫଳବାନ କରିବାକୁ ଯାଉଛନ୍ତି। ଆମେନ୍।
Jesus wants to make you fruitful.
Hallelujah, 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 hallelujah. ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ପ୍ରଭୁ। ତତେ ମହାନ ଦୟା କୃପା ନାହିଁ ପ୍ରଭୁ, ଆଶୀର୍ବାଦ କରିବା ଧନ୍ୟବାଦ ଜଣାଉଛି ପ୍ରଭୁ। ଆମକୁ ବ୍ଲେସ୍ କରିବା ପାଇଁ ଧନ୍ୟବାଦ ଜଣାଉଛି ପ୍ରଭୁ। ଏ ନୂତନ ଦିବସ ଆମ ଦେବା ପାଇଁ ତ ଧନ୍ୟବାଦ ଜଣାଉଛି ପ୍ରଭୁ। ପ୍ରଭୁ, ଆଜି ଏ ଭିଡ଼ିଓକୁ ପ୍ରଭୁ ଆଜି ପୁରା ପର୍ଯ୍ୟନ୍ତ ଦେଖିଛି, ସେ ପ୍ରତ୍ୟେକ ବ୍ୟକ୍ତିର ବନ୍ଧନା ଛିଣ୍ଡି ଯାଉ। ସେ ବ୍ଲେସିଂକୁ ଆଜି ଦେଖୁଛି ୟେଶୁ ନାଁରେ। ତାର ରୋଗ ମୁକ୍ତ ହେଉଛି ଆଜି ୟେଶୁ ନାଁରେ। ଯେଉଁମାନେ ପ୍ରଭୁ ଆଜି ଅନବ୍ଲେସର ବନ୍ଧନରେ ପଡ଼ିଛନ୍ତି, ରୋଗର ବନ୍ଧନରେ ପଡ଼ିଛନ୍ତି, ଧନ ସମ୍ପତ୍ତିର ବନ୍ଧନରେ ପଡ଼ିଛନ୍ତି, ଭାରର ବନ୍ଧନରେ ପଡ଼ିଛନ୍ତି, ଶୈତାନର ବନ୍ଧନରେ ବାନ୍ଧିଛନ୍ତି, ସେ ଖରାପ ସ୍ପିରିଟର ବନ୍ଧନରେ ବାନ୍ଧିଛନ୍ତି, ସିଗାରେଟ୍, ବିଡ଼ି, ମଦର ବନ୍ଧନରେ ବାନ୍ଧିଛନ୍ତି, ସେ ପ୍ରତ୍ୟେକ ବନ୍ଧନକୁ ଆଜି ମୁଁ ଛିଣ୍ଡେଇ ଦେଉଛି ୟେଶୁର ନାଁରେ। ତୁ ନଷ୍ଟ କରିଦିଆଉଛି ୟେଶୁର ନାଁରେ। ଯେଉଁମାନେ ମଧ୍ୟ ପ୍ରଭୁ ରୋଗରେ ପୀଡ଼ିତ ହେଇକି ପଡ଼ିଛନ୍ତି, ମେଡ଼ିକାଲରେ ପଡ଼ିଛନ୍ତି, kidney problem, liver problem, heart problem, ସେପରି ଲଙ୍ଗସ୍ ପ୍ରୋବ୍ଲେମ୍ ଭଳିକି, ସେପରି ବ୍ରେନ୍ ପ୍ରୋବ୍ଲେମ୍ ଭଳିକି, ସେ ପ୍ରତ୍ୟେକ ପ୍ରୋବ୍ଲେମ୍ ଆଜି ମୁଁ ୟେଶୁ ନାଁରେ ଟଚ୍ କରିଛି। ସେ ପ୍ରତ୍ୟେକ ରୋଗକୁ ଆଜି ମୁଁ ୟେଶୁ ନାଁରେ ଟଚ୍ କରିଛି। ସେ ପ୍ରତ୍ୟେକ ଜିନିଷ ତୋଠାରୁ ଦୂର ହେଉଛି। ସେ ପ୍ରତ୍ୟେକ ରୋଗ ଆଜି ତୋଠାରୁ ଦୂର ହେଉଛି। Get lost in the name of Jesus. ଦୂର ହେଉଛି।
ପ୍ରତ୍ୟେକ ବ୍ୟକ୍ତି ଯେ ପ୍ରଭୁ ଆଜି ଗମନାଗମନ କରିଛି, ତାର ଗମନାଗମନ ମାର୍ଗକୁ ତୁ ସୁରକ୍ଷିତ କରେ। ଯେଉଁମାନେ ମଧ୍ୟ ପ୍ରଭୁ ଆଜି ବେଡ଼୍ ଉପରେ ପଡ଼ିଛନ୍ତି, ରୋଗଗ୍ରସ୍ତ ହୋଇଛନ୍ତି, ସେ ବେଡ଼୍ ଉପରେ ଉଠି ପାରୁନାହାନ୍ତି, ସେମାନଙ୍କୁ ଆଜି ମୁଁ ଟଚ୍ କରିଛି ୟେଶୁ ନାଁରେ। In the name of Jesus, ଉଠି ଚାଲେ ୟେଶୁର ନାଁରେ। ତୁ ଚାଲୁଛୁ ୟେଶୁର ନାଁରେ। ବିଶ୍ୱାସ କର, ତୁ ଚାଲୁଛୁ ୟେଶୁ ନାଁରେ। ତ ରିପୋର୍ଟ ନର୍ମାଲ ହେଉଛି। ବିପି, ସୁଗର, ଗ୍ୟାଷ୍ଟ୍ରିକ୍, ସେ ପ୍ରତ୍ୟେକ ରୋଗର ସେ ରିପୋର୍ଟ ଆଜି ନର୍ମାଲ ହେଉଛି ୟେଶୁ ନାଁରେ। କ୍ୟାନ୍ସର, ବ୍ଲଡ଼ କ୍ୟାନ୍ସର ସେ ଛାଡ଼ି ଚାଲି ଯାଉଛି ୟେଶୁ ନାଁରେ। ସେ ଭୂତାଣୁ, ସେ ଭାଇରସ୍, ସେ ବ୍ୟାକ୍ଟେରିଆ ସେଟାରେ ଚାଲି ଛାଡ଼ି ଯାଉଛି ୟେଶୁ ନାଁରେ। HIV, ସେପରି ପ୍ରତ୍ୟେକ ବଡ଼ ବଡ଼ ରୋଗ, ଟିବି, ସେ ପ୍ରତ୍ୟେକ ରୋଗ ଆଜ୍ଞା କରୁଛି, ତୋଠାରୁ ଚାଲି ଛାଡ଼ି ଯାଉଛି ଆଜି ୟେଶୁର ନାଁରେ। In the name of Jesus, ଛାଡ଼ି ଚାଲି ଯାଇ ୟେଶୁର ନାଁରେ। ପ୍ରତ୍ୟେକ ରୋଗ ଆଜି ଆଜ୍ଞା କରୁଛି, ଛାଡ଼ି ଚାଲି ଯାଉଛି। ଅଣ୍ଟା ରୋଗ ପ୍ରଭୁ, ଆଣ୍ଠୁ ରୋଗ ପ୍ରଭୁ, ବଡି ପେନ୍ ରୋଗ ପ୍ରଭୁ, ପେନ୍ ହେଉଛି, ସେ ପ୍ରତ୍ୟେକ ପେନ୍ ରୋଗ ଆଜି ମୁଁ ଆଜ୍ଞା କରୁଛି, ଛାଡ଼ି ଚାଲିଯାଏ ୟେଶୁ ନାଁରେ। ଟନସିଲ୍, ପେଟ ବଥା, ମୁଣ୍ଡ ବଥା, ସେ ପ୍ରତ୍ୟେକ ଜିନିଷ ଆଜି ଛାଡ଼ି ଚାଲି ଯାଉଛି ତୋଠାରୁ ୟେଶୁ ନାଁରେ। In the name of Jesus, touch କରିଛି ୟେଶୁ ନାଁରେ। ତ ଘରେ ପ୍ରଭୁ ଆଜି ତମ ଘରେ ଯଦି ମାଡ଼ଗୋଳ ଚାଲିଛି, ଦୁଷ୍ଟାତ୍ମାର ପ୍ରଭାବ ଚାଲିଛି, ସେ ପ୍ରଭାବକୁ ଆଜି ମୁଁ ଦୂର କରିଛି। In the name of Jesus, get out ଦୁଷ୍ଟାତ୍ମା। ସେ ତମ ଘରେ ଥିବା ମାଡ଼ଗୋଳ, ତମ ଘରେ ଥିବା ଗଣ୍ଡଗୋଳ, ତମ ଭିତରେ ଥିବା ଅଶାନ୍ତି ଆଜି ମୁଁ ଦୂର କରିଛି ୟେଶୁ ନାଁରେ। ଆଜି ୟେଶୁର ଶାନ୍ତି ସମାଧାନ ତୁମ ପ୍ରଦାନ କରାଯାଉଛି ୟେଶୁ ନାଁରେ। ଆଜି ପବିତ୍ର ଆତ୍ମା ତମ ଘରକୁ ଅଛି। ଆଜି ଦୂତମାନେ ତମ ଘରକୁ ଯାଉଛନ୍ତି। ତମ ବିଜନେସ୍ ବ୍ଲେସ୍ ହେଉନି ବୋଲି ତମେ ଦୁଃଖ କରୁଥିଲ, କିନ୍ତୁ ସେଠାରେ ତମ ବିଜନେସ୍ ବ୍ଲେସ୍ ହେବା ଯାଉଛି। ତମେ ଯେଉଁ ଘରକୁ ଯାଉଛ, ସେ ଘର ଆଜି ଉନ୍ନତ ହେବାକୁ ଯାଉଛି। ତମେ ଯେଉଁ ବିଜନେସ୍କୁ ଛୁଇଁବ, ସେ ବିଜନେସ୍ ଆଜି ବ୍ଲେସିଂ ହେବାକୁ ଯାଉଛି ୟେଶୁର ନାଁରେ। ତମକୁ ଆଜି ୟେଶୁ ବ୍ଲେସ୍ କରିବାକୁ ଯାଉଛି। ତମର ଅନ୍ଧାରମୟ ଜୀବନକୁ ଆଜି ୟେଶୁ ଲାଇଟ୍ ଭରି କରିବାକୁ ଯାଉଛି। କୁହ, "I am light, I am light, I am light." ଆଜି ୟେଶୁ ନାଁରେ ଟଚ୍ କରିଛି। ଯେଉଁମାନେ ଆଜି କହୁଛନ୍ତି ପ୍ରଭୁ, "I am light" ବୋଲିକି, ସେମାନଙ୍କର ଅନ୍ଧକାରମୟ ଜୀବନକୁ ଆଜି ଆଲୋକମୟ କରିବ ବୋଲି ମୁଁ ବିଶ୍ୱାସ କରିଛି। ପ୍ରତ୍ୟେକ ସ୍ଥାନରେ ସେମାନେ ଯେଉଁ ସ୍ଥାନକୁ ଯାଉଛନ୍ତି, ସେ ପ୍ରତ୍ୟେକ ସ୍ଥାନକୁ ତୁ ବ୍ଲେସ୍ କରେ। ସେ କୌଣସି ରୋଗୀ ସ୍ପର୍ଶ କଲେ ସେ ରୋଗୀ ଆଜି ସୁସ୍ଥ ହେବାର ଅଛି ୟେଶୁ ନାଁରେ। ଯେଉଁମାନେ ମଧ୍ୟ ପ୍ରଭୁ ଚାଲି ପାରୁନାହାନ୍ତି, ଗୋଡ଼ ଭାଙ୍ଗି ଯାଇଛି, ସେ ଗୋଡ଼ ଭାଙ୍ଗିଥିବା ଗୋଡ଼କୁ, ସେ ଭାଙ୍ଗିଥିବା ହାଡ଼କୁ ଆଜି ମୁଁ ଆଜ୍ଞା କରୁଛି, in the name of Jesus, ମିଶି ଯା। ସେ ଯେଉଁମାନେ ପ୍ରଭୁ କୋମାରେ ପଡ଼ିଛନ୍ତି, ପ୍ରଭୁ ଚାଲି ପାରୁନାହାନ୍ତି, କଥା ହେଇପାରୁନାହାନ୍ତି, ଶୁଣି ପାରୁନାହାନ୍ତି, ଦେଖିପାରୁନାହାନ୍ତି, in the name of Jesus, believe in the name of Jesus, ତାକୁ ପ୍ରଭୁ ଠିକ୍ ହେବା ଯାଉଛି ୟେଶୁ ନାଁରେ। ତୁ ଠିକ୍ ହେଇଯା, ଠିକ୍, ଠିକ୍, ଠିକ୍। ଆଥିରେ ଠିକ୍ ହେଇ ଉଠିକି ଚାଲିବାର ଅଛି ୟେଶୁର ନାଁରେ। ୟେଶୁ ନାଁରେ ମାଗିଲି ପିତା, ଆମେନ୍, ଆମେନ୍, ଆମେନ୍।